କଣ୍ଟାବାଞ୍ଜି ବ୍ୟବସାୟୀ ସଂଘ ପକ୍ଷରୁ ସ୍ଥାନୀୟ ହରିଭବନ ଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ରେ ସୁନା ଦୋକାନ ଚୋରି, ବଙ୍ଗୋମୁଣ୍ଡାରେ ଚୋରି ଭଳି କଣ୍ଟାବାଞ୍ଜି ସହରରେ ଲଗାତାର ଭାବେ ଚୋରି, ଡକାୟତି, ଲୁଟପାଟ ହେଉଥିବା ନେଇ ଏହାର ପ୍ରତିବାଦ କରିବା ସହ ସହର ଭିତରେ କେମିତି ଏହାର ରୋକ ଲଗାଯିବ ସେ ନେଇ ଆଲୋଚନା ହୋଇଥିଲା। ତେବେ ଘର ବାହାରୁ ଚାରିଚକିଆ ଓ ବାଇକ୍ ଚୋରମାନେ ଅଧରାତିରେ ଚୋରି କରି ନେଉଛନ୍ତି। ଘର ବାହାରେ ଥିବା ବାଇକମାନଙ୍କୁ ଜାଳି ପୋଡି ଦେଉଛନ୍ତି ଏବଂ ଅନେକ ଡକାୟତି ହେଉଛି। କଣ୍ଟାବାଞ୍ଜି ପୋଲିସ ଏ ଦିଗରେ କେମିତି ଆଗାମୀ ଦିନରେ ରାତି ସମୟରେ ପେଟ୍ରୋଲିଂ ବଢ଼ାଇବା ସହ ଏକ ଅଫିସର ନିୟୋଜିତ କରାଯାଉ ଏବଂ ସହରରେ ଏହାର ରୋକ ଲଗାଇ ଚୋରମାନଙ୍କୁ ଧରିବ ସେ ନେଇ ପୋଲିସ ଚେଷ୍ଟା କରିବା କଥା ବୋଲି ଆଲୋଚନା କରିବା ସହ ସହରରେ ସିସିଟିଭି ଲଗାଯାଉ ବୋଲି ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଦାବିପତ୍ର ମଧ୍ୟ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ଯୁବପିଢ଼ିମାନେ ସୋସିଆଲ ମିଡିଆ ତଥା ଅନଲାଇନ ମାଧ୍ୟମରେ ମୋବାଇଲ ଭିଡିଓରେ ନାବାଳିକ ପିଲାମାନଙ୍କ ଠାରୁ ଟଙ୍କା ଠକେଇ ହେଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଏ ଦିଗରେ ମଧ୍ୟ ଜିଲ୍ଲା ପୁଲିସ ଏବଂ ସାଇବର ସେଲ ଦୃଷ୍ଟି ଦେବା କଥା ବୋଲି ଆଲୋଚନା ହୋଇଥିଲା।
ଆଜିର ମିଟିଂରେ ଏବେ କଣ୍ଟାବାଞ୍ଜି ଏବଂ ଆଖପାଖର ଏରିଆରେ ଯେଉଁ ଗୁଡ଼ାଏ କ'ଣ ଲୁଟ୍, ଚୋରି, ବାଇକ୍ ଚୋରି, ତାପରେ ଗାଈ ଉପରେ ଯେଉଁ ଏସିଡ୍ ଫିକା କେସ୍ ଘଟଣାଟା, ଏସବୁ ଘଟଣା ଚିନ୍ତନୀୟ ଘଟଣାକୁ ନେଇକରି ମିଟିଂ ଡକାଯାଇଥିଲା। ଏଥି ସର୍ବସମ୍ମତିରୁ ନିର୍ଣ୍ଣୟ ନିଆହେଇଛି କି ଗୋଟେ ମେମୋରାଣ୍ଡମ୍ ତିଆରି କରିକରି ଆମର SP Balangir, collector Balangir ତାଙ୍କୁ ଭେଟମା, ଆଉ ତା ସାଙ୍ଗେ ସାଙ୍ଗେ ଯେତିକି ବି ସମ୍ବନ୍ଧିତ ଅଧିକାରୀ ଅଛନ୍ ତାଙ୍କୁ ମେମୋରାଣ୍ଡମ୍ ଦେମା, ତାଙ୍କୁ ଭେଟମା, ଆଉ ଆମର MLA, MP ତାଙ୍କୁ ମେମୋରାଣ୍ଡମ୍ ଦେଇକରି ତାଙ୍କୁ ବି ଏଇ କ୍ରାଇମଟାକୁ କଣ୍ଟ୍ରୋଲ କେମିତି କରାଯାଉ ଆଉ ଯେ କଲପ୍ରିଟ୍ ଗୁଡ଼ାକୁ ଇମିଡ଼ିଏଟ୍ ଧରାଯାଉ ସେ ବିଷୟରେ ଅନୁରୋଧ କରାହେଲା।
ଆଜିର ଏହି ବୈଠକରେ କୈଳାଶ ଅଗ୍ରୱାଲ(ନେରୋଲାକ), ଅନିଲ ଅଗ୍ରୱାଲ, ସୁଶୀଲ ଝରବହାଳିଆ, ଲଳିତ ଅଗ୍ରୱାଲ, ସୁରେଶ ଆର୍ଯ୍ୟା, ଅରୁଣ ଜୈନ, କୈଳାଶ ଅଗ୍ରୱାଲ, ବିଜୟ ଅଗ୍ରବାଳ, ମନୀଷ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ଚେତନା ମିଡିଆ।